Hello guys, welcome to my YouTube channel Sonali Lifestyle. ଆଜି ବ୍ଲଗ ଷ୍ଟାର୍ଟ ହଉଛି। ଗୁଗି ପାଖରୁ ଆଜି ବ୍ଲଗ ଷ୍ଟାର୍ଟ ହଉଛି। ଗୁଗି, ଟିକେ ହାଇ କରିଦିଅ, ହାଇ କରିଦିଅ, ହାଇ।
ତାକୁ କି ଲାଜ!
ଆମ ଗୁଗି ଲାଜ କରୁଛୁ।
ଗୋଗି ଆଜି ଘରକୁ ପଳାଇବ।
ଗୁଗି ଆଜି ଘରକୁ ପଳେଇବ, ମୁଁ କାନ୍ଦିବି। ଗୁଗି, ତମେ ଯାଅନି ପ୍ଲିଜ। ଗୁଗି।
ନା, ଚାଲିଯିବି।
ନା, ପ୍ଲିଜ ଯାଅନି, ପ୍ଲିଜ ଯାଅନି।
ଗଗ ଖାଅନି।
ଗୁଗି।
ନା, ମୁଁ ହାତ ଖାଇ।
ଏଟା ଗଗ।
ଗୁଗି, ପ୍ଲିଜ ତମେ ଆଜି ଯାଅନି।
କଣ ପାଇଁ?
କଣ ପାଇଁ?
ତମେ ପଳେଇବ ମତେ ଛାଡିକି।
ମୁଁ ତମ ଉପରେ ରାଗିଛି ହେ।
ମା, ଗୁଗି ଟାଟୁ କରିସାରିଲାଣି। ଗୁଗି ଟାଟୁ କରିଦେଇଛି। ଆପଣମାନେ ଦେଖିପାରୁଥିବେ, ଆମ ଗୁଗି ଟାଟୁ କରିଦେଇଛି। ଟାଟୁ ନା କି ଗୁଗି? ହାଇ କରିଦେ ସମସ୍ତଙ୍କୁ।
ମାଡ଼ ଦେନି ତାକୁ, ମାଡ଼।
ହାଇ କରିଦେ ସମସ୍ତଙ୍କୁ, କହ କେମିତି ଅଛ?
ଛୁଆଟା ଫ୍ଲାଇଂ କିସ୍ ଦେଇଦେ, ଛୁଆ ଫ୍ଲାଇଂ କିସ୍ ଦେଇଦେ। ଦବୁନି? ମୋ କ୍ଲିପ୍ ମାରନା, ମୋ କ୍ଲିପ୍ ଉଠେଇ ଦେ ତଳେ ତଳେ।
ହେଇ।
ଆସ, ମୋ କତିକି ଆସ, ମୁଁ ଲଗେଇ।
କହ ନା ନା, ମୁଁ ଯିମିନି, ମୋ ଗୁଗି ପାଖରେ ଅଛି।
ଆସ ଆସ କହିନା, ଆସ ଆସ।
ଗୁଗି।
ଆଜି ମୁଁ ଲଗେଇଛି।
କଣ ଲଗିଛ?
ଗୁଗି, ଗୁଗି।
କଣ?
ଏଇ ଲୋ ଗୁଗି, ତ ବାବା ଫୋନ ମାରିଲେଣି। ଚାଲ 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 ଚାଲ। ତୁ କଣ ଏତେ ବଡ ବ୍ଲଗର? ମୁଁ ବ୍ଲଗର ନ ହେଇପାରେ, କିନ୍ତୁ ଛୋଟରୁ ଷ୍ଟାର୍ଟ କଲେ ବଡ ତ ହେଇପାରିବି ନା।
ହୁଁ, ନିହାତି ନିହାତି।
ଗଛଟା ଯେତେବେଳେ ଲଗା ହେଇଥାଏ ନା, ମୁନି ଦିଦି କହିବ କହ। ସିଏ ଡରୁଛି କ୍ୟାମେରା ସାମ୍ନାକୁ ଆସିବ ବୋଲି।
ଏଇ ତୁ ଭିଡିଓ
ଆପଣ ମାନେ ଦେଖିପାରୁଥିବେ, ଇଏ ହଉଛନ୍ତି ମୋ ପୂଜା ଦିଦିର ଦୋସ୍ତ, ଜିଗରି ଦୋସ୍ତ।
ଜିଗିରି ଦୋସ୍ତ।
ଆଉ ଇଏ ହଉଛନ୍ତି ତାଙ୍କ କୁନି
ଝିଆରୀ।
ଝିଆରୀ। ଆଉ ଇଏ ତ ଆମ ଲକ୍ଷ୍ମୀ, ଆପଣମାନେ ଜାଣିପାରୁଥିବେ। ଆଉ
ସବୁଆଡେ ବେଜିତ କରିଦବୁ ଲକ୍ଷ୍ମୀ କହିକି।
ଆମେ ଏବେ ଯାଉଛେ କୋଉଠି? ଲକ୍ଷ୍ମୀ, ଯାଉଛୁ କେଇଠି?
ପହଞ୍ଚିଲେ ଦେଖିବା କେଇଠି ଯାଉଛେ।
ଲକ୍ଷ୍ମୀ, କେଇଠି ଯାଉଛୁ?
ଆମେ କହିବା କାହିଁକି?
ଆଉ କେଇଠି ଯାଉଛୁ କହୁନୁ?
ପହଞ୍ଚ ଆଗେ। ପହଞ୍ଚେ, ଗାଁର ପରିବେଶଟା ଟିକେ ଦେଖା। ଧାନ ମାନ ଥିଲା, କଟାକଟି ସରିଗଲାଣି, ବିଲ ବାଡ଼ି ହେଇ ଦେଖା। ଏଇ ସବୁ ବ୍ରାଣ୍ଡେଡ ଲୋକମାନଙ୍କୁ ଦେଖା, ତ ଭ୍ୟୁଜ ବଢିବ। ଦେଖ, କ୍ୟାମେରା କର।
ଆପଣମାନେ ଦେଖିପାରୁଥିବେ, ବିଲରେ ଧାନ କାଟି ଦେଇଛନ୍ତି। ସେଟା ନିଆଁ ଜଳା ହେଇଛି କାହିଁକି?
ସେ ଜଳା ହେଇଛି ଗୋଟେ ଖୁସିର, ନିଆଁ ଜାଳିକି ନିଆଁ ପଉଥିଲେ, ତାପରେ ଧାନ କରୁଛନ୍ତି।
ଗାଈ ଘାସ ଖାଉଛି, ଆପଣମାନେ ଦେଖିନଥିବେ କେବେ।
ସେମାନେ ଦେଖିନଥିବେ। ହଁ, ଗାଈ ଘାସ ଖାଉଛି।
ଦେଖିପାରୁଥିବେ ଇଏ କଣ କହୁଛନ୍ତି, ମୁହଁ ବୁଲେଇ ଦଉଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ଗାଈ ଚରୁଛନ୍ତି ବିଲରେ।
ତୁ ଚାଲ, ଗୋଟେ କାମ କର, ଗାଈ ପାଖକୁ ଚାଲିଲା ଗାଈ।
ଦେଖିପାରୁଥିବେ ସେଠି ଏନ୍ଏଚ୍ ଅଛି। ଆରେ ମୁଁ
ଗାଈ ଉପରେ ଗୋଟେ ବଣିଟେ ବସିଛି।
ହଁ, ଦେଖିପାରୁଥିବେ ଗାଈ ଉପରେ ଗୋଟେ ବଣିଟା ବଇଛି ହେଇ।
କାଉ ନା?
କାଉନ ବି ନୁହେଁ, କୁଇଲି ଭଳିଆ ଗୋଟେ ଗୋଟେ ପକ୍ଷୀ ନଥାନ୍ତି ନା, ସେଇଭଳିଆ ବଣି।
ଏଇଟା ହଉଛି ଆମ ମାମୁଁ ଘର ଗାଁ ରାସ୍ତା। ଦେଖିପାରୁଥିବେ କେତେ ନିଟ୍ ଆଣ୍ଡ କ୍ଲିନ୍ ରାସ୍ତା। ଆପଣମାନଙ୍କ ଗାଁରେ ବି ଏମିତିକା ରାସ୍ତା ନଥିବ। ଗାଈମାନେ ଏଠି କୁଟା ଖାଉଛନ୍ତି। ଆମ ଲକ୍ଷ୍ମୀ ହେଇ ଚାଲି ଚାଲି ଯାଉଛନ୍ତି ତାଙ୍କ କମଳ କମଳ ପାଦରେ।
ଚାଲନ୍ତି ନା, ଗୋଟେ ଚପଲ ନେଇକି।
ହଉ, ଚକର ନ ଲଗା। ଦେଖିପାରୁଥିବେ ରାସ୍ତାଘାଟରେ ଲାଇଫବୟ ସାବୁନ ବିକ୍ରି ହଉଛି।
ସ୍ୱେଟରଟା ନେଇକି ଗୋଟେ ବ୍ୟାଗ୍ ନେଇକି ଆଇଛି ରାସ୍ତାରେ। ଲାଇଫ ରହ, ଦେଖା। ଏଇଥିପାଇଁ ରାଗ ମାଡୁଛି ତତେ, ମାରିଦେବି।
ରାଗ ଲାଗିଲା ମୋର ଢ।
ବେ, ଏଇ ସୁଇଟର ପାଇଁ କାଲି ବ୍ୟାଗଟା ପୁରା ଭର୍ତ୍ତି ହେଇଯିବ ବୋଲି ଆ ସୁଇଟର ନେଇଛି।
ପିନ୍ଧିବ କେନ? ମୁଁ ମଡା
ସୁଇଟର ଆଉ ଗୋଟେ ଗୋଟେ ଲୁଗା ନେଇଛି କେତେ।
ବ୍ୟାଗ ଭର୍ତ୍ତି ହେଇଯିବ।
ସେଇଥିପାଇଁ ମୁଁ ଆଉ ମୋ ସୁଇଟର ନେଇ କାଲି ଯେ ଶୀତ ଲାଗିଲା, ଯାଇ ମାଇଙ୍କ ଚାଦର ଘୋଡ଼ିନି।
ଗାଁରେ ଶୀତ ଦିନ ଏମିତିକା, ଗାଁରେ ଶୀତ ଦିନ ଚୁଲି ପାଖରେ ବସିକି ନିଆଁ ପୋଇବୁ, ଭଲ ଲାଗିବ ରାତିର। କିସ କହୁଛୁ ସେ? ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ଗାଁରେ ଏମିତି ଅଛନ୍ତି ଠାକୁରାଣୀ।
ସମସ୍ତଙ୍କ ଗାଁରେ ଅଛନ୍ତି।
ଏଇଟା ତା ପଛଟା ମୁଁ ଦେଖାଉଛି। ସମସ୍ତଙ୍କ ଗାଁରେ ତ ଥିବେ। ଆଉ ଏଇଟାକୁ ତମର କ'ଣ କୁହ? ବଉଳ ବେଣୀ। ଦେଖିପାରୁଥିବେ ବଉଳ ଗଛ ନା ଏଇଟା ବଉଳ ଗଛ, ବଉଳ ଗଛ, ବେଲ ଗଛ। ଆପଣମାନଙ୍କ ଗାଁରେ ନଥିବ କଦଳୀ ଗଛ। ଦେଖନ୍ତୁ କଦଳୀ ଗଛ ହେଇ।
ରଙ୍ଗ ନା ଲୋକ ଡରିଯିବେ।
ଲୋକମାନେ ହସିବା ପାଇଁ ଏଇଟା କରାହଉଛୁ।
ଆଉ ହସିବେନି, ତୁ ବନ୍ଦ କରିଦେ।
କାହିଁକି ମୁଁ ବନ୍ଦ କରିମି?
ବନ୍ଦ କରିଦେ।
ଆପଣମାନଙ୍କ ଗାଁରେ ନଥିବ ବାଉଁଶ ଗଛ, ଦେଖିପାରୁଥିବେ ଏଇଟା ବାଉଁଶ ଗଛ।
ଫୋନଟା ଚାର୍ଜ ଗୋଟେ ଦିନ ମାମୁଁ ଘରେ ରହିମି, ଚାର୍ଜ ଦଉନି, ବନ୍ଦ କରିଦେ।
ଆପଣମାନଙ୍କ ଗାଁରେ ଏମିତିକା ବିଜେପିର ବ୍ୟାନର କହୁଛି କି ପତାକା ଲାଗୁନଥିବ।
ଫାଲତୁ କଥା ଗୁଡ଼ା କହୁଛୁ।
ଦେଖୁଥିବ ପତାକା, ଏଇଟା ଫାଲତୁ କଥା।
ହେ
ଆପଣମାନେ ଦେଖିପାରୁଥିବେ ଇଏ ହଉଛି ମାନୁଆ।
ଟିକେ
ଆପଣମାନେ ଦେଖିପାରୁଥିବେ ସେ ତାଙ୍କ ଗାଁ ରାସ୍ତାରେ ଯିବା ପାଇଁ ଲାଜ କରୁଛି।
ଆପଣ ଦେଖିବେ ଟ୍ରାକ୍ଟରରେ ମାଟି ପଡୁଛି ରହିତ ନିଚେ।
ଆପଣ ଦେଖିପାରୁଥିବେ ଟ୍ରାକ୍ଟରରେ ମାଟି ପଡୁଛି। ଆପଣମାନଙ୍କ ଗାଁରେ ଟ୍ରାକ୍ଟର ନଥିବ।
ବାସ୍, ଏଇଭଳିଆ କହିବୁ ନା।
ଏଇଟା କାଳିଆ ଭାଇ ଛିଡା ହେଇଛି କି?
ଏଠି ଟ୍ରାକ୍ଟର କିଏ ଚଲଉଛି? ଗେମ୍ ଦେଇନା।
କିସାଲ ହସୁଛ କେନେ?
କ୍ୟାମେରା ଅନ୍ କରୁଥିଲି।
ଆପଣମାନେ ଦେଖିପାରୁଥିବେ ଇଏ ହଉଛନ୍ତି ଲକି, ଇଏ ହଉଛନ୍ତି ଗେଲୁ ଦିଦି। ଆପଣମାନେ ଦେଖିପାରୁଥିବେ ମୁହଁ ଲୁଚେଇକି ପଳେଇ ଗଲେ। ଆଉ ଜଣ
ଆଉ ବନ୍ଦ କର।
ଟାଇଲଟାକୁ ଟିକେ ଦେଖା, ମାମୁଁ ଘର ପାଇଁ ଟାଇଲ।
ଥଣ୍ଡା ଥଣ୍ଡା ଲାଗିଲାଣି। ଆଉ ଆମର ଏଠି ଝିଅମାନେ ସବୁ ଛିଡା ହେଇଛନ୍ତି ଯେ ଆସିବା ପାଇଁ ଟିକେ ଲାଜ କରୁଛନ୍ତି। ଆପଣ ଟିକେ ଦେଖେଇଦେଲେ ମ୍ୟାଡାମ।
ନ ନ।
ମ୍ୟାଡାମ ଟିକେ ଦେଖାନ୍ତୁ।
ଧର ବାବା ହ।
ଆପଣମାନେ ଦେଖିପାରୁଥିବେ ଏଠି ସନ୍ଧ୍ୟାରେ ସବୁ ଝିଅମାନେ ବସି ଗପସପ କରୁଛନ୍ତି।
ନା।
ଇଏ ଆମର ଗୋଟେ ଆଈ, ଦେଖିପାରୁଥିବେ ଆପଣମାନେ।
ଆଉ ସେଠି ଜଣେ ଅଜା ଟ୍ରାକ୍ଟର କରି ବୁଲୁଛନ୍ତି।
ସେଠି ଜଣେ ଅଜା, ନା ସେ ଅଜାଙ୍କ ପାଖକୁ ଯିବାନି, ଯଦି ଗାଳି ଦେବେ କି ଆପଣ ମାନେ ଶୁଣିନେବେ ପୁଣି ଖରାପ କଥା ହେଇଯିବ।
ଓ ଆଚ୍ଛା, ଠିକ ଅଛି।
ଆପଣମାନେ ଶୁଣିପାରୁଥିବେ, ଦେଖିପାରୁଥିବେ ଏଠି ସବୁ ଦିଦି ମାନେ ଛିଡା ହେଇକି ସବୁ ଗପ ସପ କରୁଥିଲେ।
ଆମ ଗାଁରେ ଯେତିକି ଥିବେ ବାବୁ ଜଙ୍ଗଲ କହିବେ।
ମୁଁ ଯେତେବେଳେ ବ୍ଲଗଟା ଷ୍ଟାର୍ଟ କଲି ସେମାନେ ସବୁ ଛିନବିନ ହେଇଗଲେ, ହେଲେ ଆମକୁ ବ୍ଲଗରେ ଆଣନି, ମୁଁ କଣ କରିବି କୁହ?
ଆଣନି, ଆମେ ଅଧିକା ଫେମସ୍ ହେଇଯିବା।
ଆରେ ଫେମସ ହୁଅ।
ଆସୁନୁ, ତୁ ଆସୁନୁ।
ଆପଣମାନେ ଦେଖନ୍ତୁ, ଇଏ ହଉଛି ସନ୍ଧ୍ୟା ହେଇଗଲାଣି ଆଉ ଆମେ ଆଜି ଆସିଛୁ ମାମୁଁ ଘରକୁ।
ଏଇ କୁକୁର ଯଦି।
ଦେଖିପାରୁଥିବେ ମୋ ମାମୁଁ ଘର ଦୃଶ୍ୟଟା।
ଆଉ ସେ କଟନ ଗଛ ଦେଖ। ମାମୁଁ ଘର ଗୋଟେ ଗୁହାଳ ଅଛି ଚାରିଆଡେ
ହଁ, ଏଇଟା ମାମୁଁ ଘର ଗୁହାଳ।
ଏଇଟା ମୋ ମାମୁଁ ଘର ଗୁହାଳ।
ତାଙ୍କର ପକ୍କା ଘର, କିନ୍ତୁ ଚାରିଆଡେ ଟାଇଲ ପଡିଛି।
ମୁଁ ଜାଣେନି ସବୁ ଯଦି କିଏ ଦେଖୁଥିବେ, ମମି ଡାଡି ଘର ପିଲାମାନେ ଯଦି ଦେଖୁଥିବେ ତ ସେମାନେ ଗୁହାଳ ମୁହାଳ ଦେଖିନେ ଭାବିବେ ଏଇଟା କଣ କିସ। ସେମାନଙ୍କର ବି ସବୁ ଥିଲା, ଏବେ ସବୁ ହେଇଗଲେଣି ନା ମମି ଡାଡି ଘର ପିଲା, ସେଥିପାଇଁ ସବୁ ଏଗୁଡ଼ା ଦେଖିନେ ସବୁ ଆକାଚକା ହେଇଯିବେ, କହିବେ ଏଇଟା କଣ। ଆମର ଠିକ ଅଛି, ଆମର ପକ୍କାର ଗୁହାଳ, କିଛି ଅସୁବିଧା ନାହିଁ। ଆସନ୍ତୁ ଦେଖିବା ଗୋଟେ ନୂଆ ଲୋକଙ୍କୁ। ଆପଣ ଦେଖିପାରୁଥିବେ ଇଏ ହଉଛି ମୋର ଗୋଟେ ଭାଇ,
କଣ କହିଲା?
ସେ ମତେ ଯୋଉ ନାଁଟାରେ ଡାକିଲେ ଆପଣ ମାନେ ଶୁଣିପାରିଲେ? ଶୁଣି ପାରିନଥିବେ।
ମୁଁ କହିଦଉଛି।
ଯଦି
ଆଉ କୁହ।
ଇଏ କହିବେ। ଆକ୍ଚୁଆଲି ମୋ ମାମୁଁ ଘରେ ମତେ ଡାକନ୍ତି ଚମ୍ପା, ମୋ ଆଈ ମୋ ମାମୁଙ୍କା ଡାକନ୍ତି, ଆଉ ମୋ ଭାଇଟା ଯେ ଡାକିକି ଗଲା କଚିମ ଡାକିଲା। ଆଉ ଏଇଟା ଗୋଟେ କଥା। ଆରେ ଗାଁରେ ସେମିତିକା ଲୋକଙ୍କ ଘର ନଥିବ ନା, ଡାକୁଥିବେ ଝିଅମାନଙ୍କୁ ପେଚି, ପୁଅମାନଙ୍କୁ ଡାକୁଥିବେ ମୂଷା, ଛୁଞ୍ଚା, ହଗରା।
ନେଉଳ।
ଆପଣମାନେ ଆମର ଏବେ କଢାରେ ପଡି ସାରିଛି ପକୋଡା, ଏବେ ଡବ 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 ହଉଛୁ।
ପୁରା ହେଇନଥିବ।
ଏଇ କୁସୁଣ ମରା ହେଲା, ଡବ ଡବ ହଉଛୁ, ପାଟି ରହୁନି, ତାର ବି ହେଇଯାଇଛି।
ପୋଡିଲାଣି, କଳା ଦେଖାଲାଣି, କଳା ହେଇଗଲା।
ଚାଲ ଖାଇବା, ଚାଲ ଖାଅ।
ଏଇଟା ଖାଉଥିନି।
ଭାତ କମ ଦିଅ, ଭୂତ ଲୋକ ନ ଖାଇପାରେ। ଚିକେନ ପୋଡା ଖାଉଛୁ।